ଜୟ ଜଗନ୍ନାଥ। 2022 ମସିହା ମେ ମାସର କୁମ୍ଭ ରାଶିର ରାଶିଫଳ ବିଷୟରେ ଆସନ୍ତୁ ଜାଣିବା। ଏ ମାସରେ ରବି, ଶୁକ୍ର ଉଚ୍ଚ ସ୍ଥାନରେ ଅଛନ୍ତି। ଏ ମାସରେ ରବି, ଶୁକ୍ର, ବୁଧ ମଧ୍ୟ ଉଚ୍ଚ ସ୍ଥାନରେ ଅଛନ୍ତି। ଫଳରେ ଶୁଭ ପ୍ରଦାନକାରୀ ମଙ୍ଗଳ ଅଶୁଭ ପ୍ରଦାନକାରୀ। ତେଣୁ ଅର୍ଥାଭାବ ଅନୁଭବ କରିବା ସଙ୍ଗେ ସଙ୍ଗେ ବ୍ୟସ୍ତତା ବଢ଼ିବ। ଯୋଜନାରେ ମନ ବଢ଼ିବ। ଉଦ୍ୟମ ବୃଥା ଏବଂ କାର୍ଯ୍ୟରେ ବାଧା ସୃଷ୍ଟି ହେବ। କର୍ତ୍ତୃପକ୍ଷଙ୍କ ଚାପ ବଢ଼ିବ। ମନୋବଳ ଦୃଢ଼ ରହିବ। ଆର୍ଥିକ ଲାଭ ଘଟିପାରେ। ହଠାତ୍ ଦୁର୍ଘଟଣାର ସମ୍ମୁଖୀନ ହେବେ। ଉପାର୍ଜନ ଅଧିକ ହେବ। କାର୍ଯ୍ୟରେ ସାହାଯ୍ୟ କରିବେ। ଷଡ଼ଯନ୍ତ୍ରରୁ ଉଧୁରି ଯିବେ। ବ୍ୟବସାୟରେ ଉନ୍ନତି ଘଟିବ। ଧାର୍ମିକ ଚିନ୍ତାରୁ ଲାଭ ପାଇବେ। ଚାକିରିରେ ଉତ୍ସାହିତ ହୋଇପାରନ୍ତି। ପିଲାମାନଙ୍କ କାର୍ଯ୍ୟକୁ ନେଇ ବ୍ୟସ୍ତ ହେବେ। କାର୍ଯ୍ୟରେ ଉନ୍ନତି ଘଟିବ। ଭ୍ରାତୃବିବାଦ ଲାଗି ରହିବ। ବନ୍ଧୁ ସମ୍ପର୍କରେ ବାଧା ସୃଷ୍ଟି ହେବ। କାର୍ଯ୍ୟରେ ଉନ୍ନତି ଘଟିବ। ମହିଳାମାନେ ଚିନ୍ତାରେ ରହିବେ। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। କୁମ୍ଭ ରାଶିର ଏ ମାସର ପ୍ରତିକାର ଓଁ ନମଃ ଶିବାୟ ପ୍ରତ୍ୟେକ ଦିନ ଜପ କରିବେ। ବିଷ୍ଣୁ ମନ୍ଦିର ଦର୍ଶନ କରିବେ। ଏ ମାସଟି ଆପଣଙ୍କର ଶୁଭରେ କଟିବ। ମୁଁ ଜ୍ୟୋତିଷାଚାର୍ଯ୍ୟ ପଣ୍ଡିତ ମନୋଜ ପଣ୍ଡା। ମୋର ଚ୍ୟାନେଲଟିର ନାମ ନନା ଜ୍ୟୋତିଷ କକ୍ଷ। ମୋର ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।